ଝାରବନ୍ଧ ବ୍ଲକ, ପାଇକମାଲ ବ୍ଲକ, ପଦମପୁର ବ୍ଲକରେ ବାଇ ଇଲେକ୍ସନ୍ ଚାଲିଥିଲା, ଆମେ ସବେ ଜାଣିଛୁ। ସେ ବାଇ ଇଲେକ୍ସନ୍ରେ ମୁଖ୍ୟମନ୍ତ୍ରୀ ଆସିକରି ପଦମପୁର, ପାଇକମାଲ, ଝାରବନ୍ଧ ସବୁଠାନେ ଆସିକରି କେତେଟା କଥା ଆମକୁମାନଙ୍କୁ ଭୋଟର ଭାଇ ବହେନମାନଙ୍କୁ କହିଯାଇଛନ୍। ସେତେ ଯେତେବେଲେ ଆସିଥିଲେ, ସେ ପଲାଲା ଉତାରେ ସବୁ ଭୋଟର ଭାଇ ବହେନ ଗୋଟେ କଥା ନଏକା ଭାବୁଥିଲେ ଯେ କେଭେ ତ ନାଇଁ ଆସିଥାଇ ମୁଖ୍ୟମନ୍ତ୍ରୀ ଇ ମାଟିକେ, ଆଜ୍ କାଏଁଥିର୍ ଲାଗି ଆଇଲେ? ଏମିତି ଭୋଟର ଭାଇ ବହେନମାନଙ୍କର ଭିତରେ ଗୋଟେ ଚର୍ଚ୍ଚା ଚାଲିଥିଲା। ସେ ଯାହାକେ ଭୋଟ ଦେବାକେ କହିଥିଲେ, ସେ ତାକେ ଭୋଟ ଦେଇକରି ଭୋଟର ଭାଇ ବହେନ ମାନେ, କକା ବୋବା ମାନେ ଜିତେଇଛନ୍। ଆଜ୍ ଫେର୍ ଥରେ ଶୁଣବାର୍କେ ମିଲୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ମାଟିକେ ଆସୁଛନ୍ ପରେ। ଏନ୍ତା ସମୟକେ ଆଜ୍ ଭୋଟରମାନଙ୍କର ମୁହେନ ଫେର୍ ଗୋଟେ କଥା ଶୁଣବାର୍କେ ମିଲୁଛେ ଯେ ଆଜ୍ ଯେତେବେଲେ ଜିତବାର ଆଗନୁ ତ ଆସିଥିଲେ, ଜିତବାର ପଛେ ଫେର୍ ଥରେ ଆସୁଛନ୍। ତ ଜିତବାର ଆଗ ଯେତେବେଲେ ଆସିଥିଲେ, ସେତେବେଲେ କହିଥିଲେ ଯେ ମୁଇଁ ଆପଣଙ୍କର ଇ ଏରିଆରେ କାଏଁ କାଏଁ ଜିନିଷ ଦେମି, କେନ୍ଟା ନାଇଁ ହେବାର୍ ଯେ ସେଟା ଦେମି, ସେଥିରେ ସବୁ ଲିଷ୍ଟ ବନେଇକରି ମୋତେ ଦିଅ ବୋଲିକରି କହିଥିଲେ। ଇନର କର୍ମକର୍ତ୍ତା ମାନେ ସେଥିରେ ଲିଷ୍ଟ ବନେଇଥିଲେ। ଆମର ଇ ତିନି ବ୍ଲକର କର୍ମକର୍ତ୍ତା ମାନେ ଯେନ୍ ଯେନ୍ ଅସୁବିଧା ଅଛି, ଯେନ୍ ଯେନ୍ କେନ ବୋରିଂ ଦରକାର, କେନ କଣ୍ଟା ଦରକାର, କେନ ରୋଡ଼ ଦରକାର, କେନ ରାସ୍ତା ଦରକାର, ଏନ୍ତା କେତନି କେତେ ଜିନିଷ ଲିଷ୍ଟ ବନେଇକରି ସେ ମୁଖ୍ୟମନ୍ତ୍ରୀ ମହାଶୟକେ ନେଇକରି ଧରେଇଥିଲେ ଇନର ଆମର କର୍ମକର୍ତ୍ତା ମାନେ ଇ ତିନି ବ୍ଲକର। ତ ଆଜ୍ ଯେତେବେଲେ ଆସୁଛନ୍, ଲୋକଙ୍କର ମନେ ସେ କଥା ଗୁନ୍ଦଲେଇ ହଉଛେ, ଯେନ୍ ଲିଷ୍ଟ ଇନୁ ବନେଇକରି ଦିଆ ହେଇଥିଲା, ସେ ଲିଷ୍ଟର କେତେଟା କାମ ପୁରା ହେବା, କେତେଟାକେ ପାସ୍ କରିଛନ୍ କେ, ଆଇଲେ ସେ ପାସ୍ କରିଛନ୍ ବତାବେ କାଏଁ, ସେଥିର ଉଦ୍ଘାଟନ କରବେ କାଏଁ, ଏନ୍ତେ କେତନି କେତେ କଥା ମନ ଭିତରେ ଆଜ୍ ଭୋଟରମାନଙ୍କର ଗୁନ୍ଦଲେଇ ହଉଛି। ସତେ ଆଜ୍ ମୁଇଁ ଇ କଥା ଯେତେବେଲେ ଆପଣମାନକେ କହୁଛେ, ମୋତେ ବି ଲାଗୁଛେ ସତେ କାଏଁ ସେ ଭିତରୁ ସବୁ କବାରକେ ପୁରା ତ ନେଇ କରିଦିଅନ୍, କାଏଁଥିରେ ଲାଗି ବୋଇଲେ ଆଇବା 24କେ ଫେର୍ ଅଛେ ଭୋଟ, 23କେ ଇଟା ଭୋଟ ହେଇଛେ, ଇଥି ତାଙ୍କର ପାର୍ଟିଟା ଜିତି ସାରିଛନ୍, ହେଲେ ଆଇବା 24କେ ଫେର୍ ଭୋଟ ଅଛେ। ତ ଏନ୍ତେ ଲାଗ୍ସି ଘାଏ ଘାଏ ଯେନ୍ତା କି ଯେତେ ଲିଷ୍ଟ ଦିଆ ହେଇଛେ, ସବୁ ଲିଷ୍ଟକେ ପୁରା ତ ନେଇ କରି ଦିଆ ହେଇ, ସବୁ ଯେତେଟା ପ୍ରୋଜେକ୍ଟ ଲାଗି କୁହା ହେଇଛେ, ସବୁ ପ୍ରୋଜେକ୍ଟକେ ପାସ୍ ତ ନେଇ କରି ଦିଆ ହେଇ। ଯଦି ପାସ୍ କରିଛନ୍ ଆଇଲେ ତ ଜରୁର କହିବେ। ତ ଶୁଣମା ଆରୁ ଦେଖମା ତାଙ୍କର ମୁହଁନୁ ଡାଇରେକ୍ଟ ଆମେ ଲାଇଭ୍ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମୁ ଏଇ ଚ୍ୟାନେଲ୍ ମାଧ୍ୟମ ଥି। ତ ଇ ଚ୍ୟାନେଲ୍କେ ଦେଖୁଥାଉନ୍ ଆଉ କମେଣ୍ଟ ଗୋଟେ ଗୋଟେ କରୁଥାଉନ୍, ଯେନ୍ତାକି ଆମେ ଆପଣମାନଙ୍କର ନିକେ ନୂଆ ନୂଆ କିଛିଟା ପରସିବାର୍କେ ଆମେ ଆଗକେ ଆଗକେ ବଢ଼ବାର୍କେ ଚେଷ୍ଟା କରମୁ। କେତେଟା କଥା ଭାବବାର୍ ଲାଗି ମନକେ ଟିକେ ଆଗକେ ବଢ଼ାବାକେ ଚେଷ୍ଟା କରବେ ବୋଲିକିରି ଆମେ ବିଚାର କରିକିରି ଆଜ୍ ଇ ଭିଡ଼ିଓକେ ବନେଇଛୁଁ। ତ ଫେର୍ ଥରେ ଆଜ୍ ଆମର ଝାରବନ୍ଧ ମ୍ୟାଟ୍କେ ମୁଖ୍ୟମନ୍ତ୍ରୀ ଆସୁଛନ୍ 19 ତାରିଖ ଦିନେ ବୋଲିକିରି ଆଖେ ପାଖେ ସବୁଆଡ଼େ ଭୋଟର ଭାଇ ବହେନ ମାନେ କୁହାକୁହି ହଉଛନ୍। ତ ସେ କଥା କେତେ ଦୂର ସତ, କେତେ ଦୂର ଅସତ, ସେ ସବୁ ବି ଆମେ ଆପଣମାନଙ୍କୁ ଦେଖାମୁ। ତ ଆଜ୍ ଯେତେବେଲେ ଘରେ ଘରେ ପୁରେ ପୁରେ ଫେର୍ ଥରେ ଚର୍ଚ୍ଚା ଚାଲିଛେ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରବନ୍ଧ ମାଟିକେ ଫେର୍ ଥରେ ଆସୁଛନ୍ ଆସନ୍ତା 19 ତାରିଖ। ତ ସେ 19 ତାରିଖ ଆମର ମୁଖ୍ୟମନ୍ତ୍ରୀ କାଣା ସବୁ ଆମକେ କହିବେ? ଆମର ବାଇ ଇଲେକ୍ସନ୍ ଯେତେବେଲେ ଚାଲିଥିଲା, ସେତେବେଲେ ଆସିକରି କେତନି କେତେ କଥା କହିଛନ୍ ଆମକେ ମାନକେ, କେତନି କେତେ ପ୍ରତିଶ୍ରୁତି ଦେଇଛନ୍ ଯେ ଏନ୍ତା କରିଦେମି, ସେନ୍ତା କରିଦେମି, ଆମେ ଏନ୍ତାଟା ଏନ୍ତା କର୍ମୁ, ବହୁତ ଜଲ୍ଦି କାମ କର୍ମୁ, କେତନି କେତେ କଥା କହିଛନ୍। ସେ ଭିତରୁ କେତେଟା କାର୍ଯ୍ୟକାରୀ ହେବା କେ, ସେଥିର କଥା କହିବେ କେ, ଏନ୍ତା କେତନି କେତେ କଥା ମନ ଭିତରେ ଆଜ୍ ଉତ୍କା ମାରୁଛେ ଆମର ମାନଙ୍କର। ତ ସେ ଜିନିଷ ଆପଣମାନକେ ସେନ କାଣା କହିବେ, ସେ ଜିନିଷ ଆପଣମାନକେ ଆମେ ଲାଇଭ୍ ଦେଖାବାକେ ଚେଷ୍ଟା କର୍ମୁ ଆଜ୍ଞା ମାନେ। ତ କେତନି କେତେ ଦେବାକେ କହିଛନ୍ ଆମର ମୁଖ୍ୟମନ୍ତ୍ରୀ ବାଇ ଇଲେକ୍ସନ୍ ଯେତେବେଲେ ଚାଲିଥିଲା, ତ ସେ ଭିତରୁ କେତେଟା କେ ଦେବାର୍କେ ଆଉଛନ୍ କେ, କି ସବୁ ଯେତେ ଯାହା କହିଛନ୍ ଦେବାର୍କେ ସବୁକେ ଦେଇଦେବେ କେ, ସବୁଥିର କାର୍ଯ୍ୟକାରୀ ହେଇଯିବା କେ? ଯେତେ ଆମେ ଆମର ଇନର୍ ଆଖର ପାଖର ଯେତେ କର୍ମକର୍ତ୍ତା ମାନେ ଅଛନ୍, ଆମର ଝାରବନ୍ଧ ବ୍ଲକର ସବୁ କର୍ମକର୍ତ୍ତା ମାନେ, ପାଇକମାଲ ବ୍ଲକ, ଝାରବନ୍ଧ ବ୍ଲକ, ପଦମପୁର ବ୍ଲକ, ଯେନ୍ସିନ ବି ମୁଖ୍ୟମନ୍ତ୍ରୀ ଆସିଥିଲେ ସବୁଠାନେ ଲିଖି ଲିଖିକରି ଦେଇଛନ୍ ସମସ୍ୟା ମାନେ, ସେ ସମସ୍ୟାମାନଙ୍କର ସମାଧାନ କରବାର୍ ଲାଗି ଆସୁଛନ୍ ନା ଆଉ କିଛିଥିର୍ ଲାଗି ଆସୁଛନ୍, ସେ କଥା ସବେ ଭାବୁଛନ୍ ଇହାଦେ। ତ ସେ କଥା ସବୁ ଖୁଲାସା ହେବା ଆଇବା 19 ତାରିଖ। ସେ 19 ତାରିଖ ଦିନେ ମଚାନ୍ନେ କାଣା ସବୁ କହିବେ ମୁଖ୍ୟମନ୍ତ୍ରୀ ଆମକୁ ମାନଙ୍କୁ, ତ ସେ ସବୁ ଜିନିଷ ଆମେ ଆପଣମାନଙ୍କୁ ଲାଇଭ୍ ଦେଖାବାକେ ଚେଷ୍ଟା କରମୁ। ଯଦି ଇହାଦେ ତକ୍ ଇ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, ନୂଆ କରି ଯଦି ଆପଣମାନେ ଆସିଛନ୍ ଇ ଚ୍ୟାନେଲ୍କେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆଉ ଏନ୍ତେ ଏନ୍ତେ ସମାଚାର ମାନେ ଆପଣମାନଙ୍କର ନିକେ ଟୋପ ଟୋପ ଆମେ ପହଞ୍ଚାବାର୍କେ ଚେଷ୍ଟା କରମୁ। ତ ଭାବୁଥାଉନ୍ ଯେ ଆମେ ଯେତେ ସବୁ ଦେଇଥିଲୁ ସେନ ଦରଖାସ୍ତ, ଯେତେ ସବୁ ଲିଖିକରି ଦେଇଥିଲେ ଆମର କର୍ମକର୍ତ୍ତା ମାନେ ଆଖର ପାଖର ସବେ, ଯେତେ ସବୁ ତାଙ୍କର ଠାନେ ଯାଇକରି ଭେଟ ଘାଟ ପଡ଼ିଥିଲେ ଯେତେବେଲେ ଆସିଥିଲେ, ବାଇ ଇଲେକ୍ସନ୍ ଚାଲିଥିଲା, ଯେ ସେ ସବୁ ପୁରା ହେବା କେଁ, ସେ ସବୁ ଲିଷ୍ଟ କରି କରି ସବୁକେ ପ୍ରୋଜେକ୍ଟ ବନେଇକରି ଆସୁଛନ୍ କେଁ, ଏନ୍ତା ଭାବୁଥନ୍। ସେ ସବୁକେ ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମୁ। କାଣା ତାଙ୍କର ଭାଷଣ ଥି କହିବେ, କାଣା ସେ ମଚାନ ଉପରେ କହିବେ, ସେ ସବୁ ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମୁ। ତ ଆଇବାରଟା ସତ୍ ଆଏ, ହେଲେ ଭୋଟରମାନେ କହୁଛନ୍ 19 ତାରିଖ ଆସୁଛନ୍ ବୋଲିକିରି, କେତେ ତାରିଖ ଆଇବେ ଯେ ସେ କଥା ଆମେ କ୍ଲିଅର୍ ନାଇଁ କହିପାରି। ହେଲେ ଗୋଟେ କଥା ଆମେ କ୍ଲିଅର୍ ଆପଣମାନକେ କହିଦେଉଛୁଁ ଯେ ମୁଖ୍ୟମନ୍ତ୍ରୀ ଫେର୍ ଥରେ ଝାରବନ୍ଧ ମାଟିକେ ଆସୁଛନ୍। ଆର୍ ଗୋଟେ ଭିଡ଼ିଓରେ ଫେର୍ କହେମୁ, ଫେର୍ ଟୋଟାଲ୍ ଜିନିଷ ଆପଣମାନଙ୍କୁ କାଁ କାଁ ଜିନିଷ ହେବା ସଂଗ୍ରହ କରିକରି ଆପଣମାନକେ ବତାବାର୍କେ ଚେଷ୍ଟା କରମୁ। ତ ଇ ଭିଡ଼ିଓରେ ଖାଲି ଏତ୍କି ନ ଯେ ଝାରବନ୍ଧ ମାଟିକେ ଫେର୍ ଥରେ ଆଉଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଆଜ୍ ଏତ୍କି ଥି ଆମକେ ବିଦାୟ ଦଉନ୍, ରହିଲୁ, ଜୁହାର।